ଗୋଟିଏ ବର୍ଷ ତଳେ ନିର୍ମାଣ ହୋଇଥିବା ଫ୍ଲାଏଓଭର ଦବିଯିବା ପରେ କାମ ଆରମ୍ଭ ହୋଇଛି। ଭୁବନେଶ୍ୱର ପୁରୀ ବାଇପାସ୍ ହାଇଟେକ୍ ଛକରେ ଓଭରବ୍ରିଜ୍ ଦବିଯାଇଛି। ଫ୍ଲାଏଓଭରର ଦୁଇଟି ଅଂଶକୁ ଯୋଡୁଥିବା ସଂଯୋଗ ସ୍ଥଳ ଅଚାନକ 6 ଇଞ୍ଚ ଦବିଯାଇଥିଲା, ଯାହାଫଳରେ ଏହି ଫ୍ଲାଏଓଭରରେ ଯାତାୟାତ ପ୍ରଭାବିତ ହୋଇଛି। ଯେଉଁ ପଟରେ ଫ୍ଲାଏଓଭର ଦବିଯାଇଛି, ସେପଟ ରାସ୍ତାକୁ ବନ୍ଦ କରାଯାଇଛି। ଗୋଟିଏ ପଟ ଦେଇ ଗାଡ଼ି ମଟର ଯିବା ଆସିବା କରୁଛନ୍ତି। କୌଣସି ଅଘଟଣ ଆଶଙ୍କାକୁ ଏଡ଼ାଇବା ପାଇଁ ପୋଲିସ କର୍ଡନ ଦେଇ ରାସ୍ତାକୁ ବନ୍ଦ କରି କାମ ଆରମ୍ଭ ହୋଇଛି। କାମ ନିମ୍ନମାନର ହୋଇଥିବା ନେଇ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ 13 ଅଗଷ୍ଟ 2018ରେ ଏହି ଫ୍ଲାଏଓଭରର ଉଦ୍ଘାଟନ ହୋଇଥିଲା। ତେବେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ ଅଛନ୍ତି। ସତ୍ୟଜିତ, କାମ ଆରମ୍ଭ ହୋଇଥିବା ନେଇ ସୂଚନା ରହୁଛି, ବର୍ତ୍ତମାନ ସମୟର ଅପଡେଟ୍ କ'ଣ?
ମୁଁ ସିଧାସଳଖ ଆପଣଙ୍କୁ ଦେଖେଇବାକୁ ଚାହିଁବି, କାମ ଆରମ୍ଭ ହୋଇଛି ସକାଳୁ ସକାଳୁ ଏବଂ କ୍ୟାମେରା ପର୍ସନ ଅଜୟ ମୋ ସହିତ ଅଛନ୍ତି। ଆପଣ ଦେଖିପାରୁଥିବେ, ଗତକାଲି ରାତିରେ ଅଧରାତିରେ ପୋଲକୁ ଯେଉଁ ମେନ୍ ରାସ୍ତା କନେକ୍ଟ କରେ, ସିଏ ରାସ୍ତାଟା ଦବି ଯାଇଥିଲା। ପୋଲ ଯେଉଁ ବ୍ରିଜ୍ ଯେଉଁ କନେକ୍ଟ ହୁଏ, ସେ ରାସ୍ତା ଦବି ଯାଇଥିଲା ଏବଂ ସକାଳୁ ସକାଳୁ ସେମାନେ ଆସିକି ପ୍ୟାଚ୍ କରିଥିଲେ। ପୁଣି ଥରେ ଆହୁରି ଉନ୍ନତମାନର କାମ କରିବା ପାଇଁ ତାଙ୍କର ଯେ ଲୋକାଲ କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ ସବୁ ଆସିକି କାମ ଆରମ୍ଭ କରିଛନ୍ତି। ଆପଣ ଦେଖନ୍ତୁ, ତାର ତାଜା ଚିତ୍ର ଦେଖନ୍ତୁ। ଗୋଟେ ପଟେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି, ସବୁ ରାସ୍ତାରେ ଗାଡ଼ିକୁ ସାଇଡ୍ କରାଇ ଛଡ଼ାଯାଉଛି ଏବଂ ଆଉ ଗୋଟେ ପଟେ କାମ ଚାଲିଛି, ମେସିନ୍ ଦ୍ୱାରା କାମ ଚାଲିଛି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି ପୋଲର ବର୍ଷେ ପୂର୍ବରୁ ପୋଲ ଦବିଲା କ'ଣ ପାଇଁ? କ'ଣ ଲାଖୁନା ରହିଲା? କେଉଁଠି ଅବହେଳା ରହିଲା ନା କେଉଁଠି କାମର ଯେଉଁ ତରିକା ଥିଲା ସେଥିରେ କେଉଁଠି ଲାଖୁନା ରହିଛି? ଆପଣ ଦେଖିପାରୁଥିବେ, ମୁଁ ସ୍ୱାସ୍ତିକା ମୁଁ ଦେଖେଇବାକୁ ଚାହିଁବି। ତା ପୂର୍ବରୁ ପୋଲ ଉପରେ ଦେଖିବେ, ଫିନିସିଂ କାମ ବି ପୁରାପୁରି ଖରାପ ହୋଇଛି, ଅତି ନିମ୍ନମାନର କାମ ହୋଇଛି। ଫିନିସିଂ କାମ ଆପଣ ଦେଖନ୍ତୁ କେଉଁ ଭଳି ଭାବେ ଫାଟ ସୃଷ୍ଟି ହୋଇଛି। ଯେଉଁ ଜଏଣ୍ଟ କରାହେଇଛି, ଯେଉଁ ସୁରକ୍ଷା ପାଇଁ, ପୋଲ ଉପରେ ସୁରକ୍ଷା ପାଇଁ ଯେଉଁ ବାଡ଼ ଜଏଣ୍ଟ ପଏଣ୍ଟ ଗୁଡ଼ା ଦେଖିବେ ପୁରା ଫାଟିକି ଆଁ କରିଛି। ଏବଂ ରାସ୍ତା ଉପରେ ଆପଣ ଦେଖନ୍ତୁ, ବର୍ଷେ ପୁରିନି ରାସ୍ତା ଦବି ଯାଉଛି ଏବଂ ଯେଉଁଭଳି ଭାବେ ଗତକାଲି ରାତିରେ ପୋଲ ଆଣ୍ଠୁଏ ଆଣ୍ଠୁଏ ଦବିଗଲା, ଯଦି କୌଣସି ବସ୍, କାରଣ ଇଏ ହେଉଛି ଭୁବନେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ପୋଲ, ବାଲେଶ୍ୱରରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଯାଏଁ ହଜାର ହଜାର ବସ୍ ଏହି ରାସ୍ତା ଦେଇକି ଭୁବନେଶ୍ୱର ଭିତରୁ ଏଣ୍ଟ୍ରି କରନ୍ତି। ତେବେ କୌଣସି ବସ୍ର ଯେଉଁ ଚକ ଏଇ ଦବିବା ଜାଗାରେ ପଡ଼ିଯାଇଥାନ୍ତା, ତାହେଲେ ବଡ଼ ଧରଣର ଦୁର୍ଘଟଣା ବି ଘଟି ପାରିଥାନ୍ତା। ଆମ ପାଖରେ କିଛି ଲୋକ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ତାଙ୍କୁ ଜାଣିବାକୁ ଚାହିଁବା। ଭାଇ, ଗୋଟେ କଥା କହିବେ କି ଏ ଯେଉଁ ଦବିଲା, ତ କେଉଁଠି କାମରେ ଅବହେଳା ରହିଛି କି ଯାହାଫଳରେ ଦବିଲା?
ନା, ପୋଲ ଆକ୍ଚୁଆଲି ଦବିନି। ଆପଣ ଯେଉଁ କହୁଛନ୍ତି ବ୍ରିଜ୍ ଦବି ଯାଇଛି, କଂକ୍ରିଟ୍ ଦବିନି। ଏ ଯେଉଁ WM, ତା ଉପରେ ଯେଉଁ WM surface ପଡ଼ିକି ଯେଉଁ କାମ ହେଇଛି, ସେ ତା ଦେହରେ ଜଏଣ୍ଟ ଜାଗା ଅଛି। ତା ଦେହରେ କଣ୍ଟିନ୍ୟୁଅସ୍ ବର୍ଷାରେ କେଉଁଠି ଟିକେ ପାଣି ଯାଇକି ସେ ପାଣିଟାରେ WMଟା ଦବିଛି। ଆକ୍ଚୁଆଲି କଂକ୍ରିଟ୍ ଆ ଦେହରେ କିଛି ଦବିନି, କଂକ୍ରିଟ୍ ଦବିନି।
କାମ ଆରମ୍ଭ ହୋଇଛି?
କାମ ତ ଆରମ୍ଭ ହେଇଛି, ଚାଲିଛି ଏଠି।
କ'ଣ କେମିତି କ'ଣ ତାକୁ ପ୍ୟାଚ୍ କରିବେ, କ'ଣ ମାନେ ପ୍ରକ୍ରିୟା ରହିଛି?
ଇଏ କମ୍ପାନୀର ଅଛି, ସିଷ୍ଟମ୍ ଅଛି, ଇଏ ସାଙ୍ଗେ ସାଙ୍ଗେ ତାକୁ ପ୍ୟାଚ୍ କରିଦେବେ। 2ରୁ 3 ଘଣ୍ଟା ଭିତରେ ଇଏ ତାକୁ କାମ ସାରିଦେବେ।
କିଛି ଦିନ ତଳେ ଖବର ମିଳିଛି ଆର ପାର୍ଶ୍ୱରେ ବି ଦବିଥିଲା, ପୁଣି ଏପଟରେ ବି ଦବୁଛି। ଦବିବାର କାରଣ କ'ଣ ରହିଛି? ଭୁବନେଶ୍ୱର ତ ବିଭିନ୍ନ ପୋଲ ରହିଛି, ବିଭିନ୍ନ ପୋଲକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ସବୁ ରହିଛି, କୌଣସି ଜାଗାରେ ଦବୁନି, କିନ୍ତୁ ଏଇ ଗୋଟେ ପୋଲରେ ଗୋଟେ ପଟରେ ଆର ପାର୍ଶ୍ୱରେ ଦବିଥିଲା, ପୁଣି ଏପଟରେ ଦବିଲା, କ'ଣ କାରଣ?
ଇଏ ଦେଖିବେ ଆପଣ, ଭାରତବର୍ଷରେ ବିଭିନ୍ନ ଯେତେ ସବୁ ବ୍ରିଜ୍ ହେଇଛି, ଯେତେ ବ୍ରିଜ୍ ଅଛି, ଆପଣ ଦେଖିବେ ଜଏଣ୍ଟ ଜାଗାରେ ଯେତେ ଜାଗାରେ ଆପଣ ଦେଖନ୍ତୁ, ସବୁବେଳେ ଆପଣ ଦେଖିବେ ଗାଡ଼ି ନେଇକି ଆପଣମାନେ ଯିବା ଆସିବା କରୁଛନ୍ତି, ସବୁ ଜାଗାରେ ଆପଣଙ୍କର ରହୁଥିବ। କାହିଁକିନା ଜଏଣ୍ଟ ଜାଗାରେ ରୋଲିଂଟା ଠିକ୍ରେ ହେଇପାରେନି, ତା ଯେଉଁ କମ୍ପାକ୍ସନଟା ଠିକ୍ରେ ସେ ଭାଇବ୍ରେସନଟା ଦେଇପାରେନି। ଯଦି ଭାଇବ୍ରେସନଟା ଦେବ, ସାମ୍ନା ଇଏଟା ଭାଙ୍ଗିଯିବ, କ'ଣ ଯେଉଁ ତାର ଜଏଣ୍ଟଟା କଂକ୍ରିଟଟା ଭାଙ୍ଗିଯିବ, ଯେଉଁ କଂକ୍ରିଟଟା ଆଫେକ୍ଟେଡ଼ ହେବ। ତେଣୁ ଏଇଟା ଆକ୍ଚୁଆଲି ପୋଲ ଦବିନି, ଏଇଟାରେ ଦବିଛି ଯେଉଁ ଜିନିଷଟା, ଏଇଟା ଦେଇଛି WMଟା ଭିତରେ ପାଣି ପଶିକି କ୍ରାକ୍ ଜାଗାରେ ପାଣି ପଶିଛି। କାହିଁକିନା ଆପଣ ଯେତେବେଳେ ଜଏଣ୍ଟ ହେବ, ଯେଉଁଠି ଜଏଣ୍ଟ ରହିବ ସେଇଠି ଗୋଟେ ହେୟାର କ୍ରାକ୍ ରହିବ, ସେ ଜଏଣ୍ଟଟା ତା ସାଙ୍ଗରେ ରହିବନି, କଂକ୍ରିଟର ଆଉ ବିଟୁମିନ୍ ସାଙ୍ଗରେ ଜଏଣ୍ଟଟା ରହିବନି। ତେଣୁ ତାରି ଭିତରେ କଣ୍ଟିନ୍ୟୁସ୍ ବର୍ଷାରେ ଇଏ ବର୍ଷା ହେବା ପରେ ଇଏ ଭିତରେ ଫଳରେ ଇଏ ଭିତରେ କ'ଣ ହେଇଛି ନା WM loose ହେଇଛି। WM loose ହେବା ଦ୍ୱାରା, ବସିଯିବା ଦ୍ୱାରା ପିଚୁଟା ବସିଯାଇଛି।
ନିଶ୍ଚିତ ଭାବରେ ସେ ଯାହା ବି ହେଉନା କାହିଁକି, ସ୍ୱାସ୍ଥ୍ୟ ଗୋଟେ ବଡ଼ କଥା ହେଉଛି, ଯେହେତୁ ଭୁବନେଶ୍ୱରକୁ ସଂଯୋଗ କରୁଛି, ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ପୋଲ ରହିଛି ଏବଂ ପୋଲକୁ ସଂଯୋଗ କରୁଥିବା ଏଇ ଯେଉଁ ବ୍ରିଜ୍ର ଯେଉଁ କନେକ୍ଟ ରହିଛି, ଏ କନେକ୍ଟ ପଏଣ୍ଟରେ ଯେଉଁ ଦବିବାର କ'ଣ କାରଣ ରହିଛି ତାହା ତ ଇନକ୍ୱାରି ରହିବ, କିନ୍ତୁ କିଛି ସମୟ ପୂର୍ବରୁ ଏଠାରେ ଓଡ଼ିଶାର ଯିଏ ଲୋକାଲ କଣ୍ଟ୍ରାକ୍ଟର ଆସୋସିଏସନର ସଭାପତି ଯିଏ ଅଛନ୍ତି ପ୍ରଭାତ ବାବୁ, ସିଏ ଆସିଥିଲେ। ସିଏ ଅଭିଯୋଗ ମିଡ଼ିଆ ଆଗରେ କରିଛନ୍ତି କି ଯଦି ଓଡ଼ିଶାର କୌଣସି କଣ୍ଟ୍ରାକ୍ଟରଙ୍କ କାମ ଖରାପ ରହୁଛି, ତାକୁ ତୁରନ୍ତ ଗିରଫ କରାହେଉଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ସିମ୍ପ୍ଲେକ୍ସ ଭଳି ଏତେ ବଡ଼ ନାମୀ ଦାମୀ କଣ୍ଟ୍ରାକ୍ଟର, ଏ ନାମୀ ଦାମୀ କମ୍ପାନୀ, ସିଏ ଏଭଳି ଅବ୍ୟବସ୍ଥା କାମ କରିଛି, ଯାହାଫଳରେ କୌଣସି ନା କୌଣସି ଅଧରାତିରେ ବଡ଼ ଧରଣର ଦୁର୍ଘଟଣା ଘଟି ପାରିଥାନ୍ତା। ତେବେ ତାପରେ କାହିଁକି ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, କାହିଁକି ତଦନ୍ତ ଇନକ୍ୱାରି କରାଯାଇ ନାହିଁ? ତେବେ ଆପଣ ଦେଖିବେ, ମୁଁ କ୍ୟାମେରା ପର୍ସନ ଅଜୟଙ୍କୁ ଦେଖିବାକୁ ଚାହିଁବି, ମେସିନ୍ ଆସିଛି, ବଡ଼ ବଡ଼ ଜେସି ମେସିନ୍ ରହିଛି, ଯେଉଁ ମିନି ମେସିନ୍ କୁହାଯାଏ, ସେ ମିନି ମେସିନ୍ ମାଧ୍ୟମରେ ତାକୁ ପ୍ୟାଚ୍ କରାଯିବ। ଏବଂ ଆପଣ ଦେଖିପାରୁଥିବେ ଲୋକ ବି କାମରେ ଲାଗିଛନ୍ତି। ଏବଂ ଗୋଟେ କଥା ମୁଁ ଦେଖିବାକୁ ଚାହିଁବି, ରାସ୍ତାର କେତେ ମାତ୍ରାରେ ଗଭୀର ରହିଛି ଆପଣ ଏଠୁ ଅନୁମାନ କରିପାରୁଥିବେ। ସ୍ୱାସ୍ତିକା, କ୍ୟାମେରା ପର୍ସନ ଅଜୟଙ୍କୁ ବି ଦେଖିବାକୁ ଚାହିଁବି, ପାଖାପାଖି ଗୋଟେ ଗୋଟେ ଗଭୀର କେତେ ରହିଛି। ସେମାନେ କାମ ବହୁତ ଭଲ ଉନ୍ନତମାନ କରିବାକୁ ଚେଷ୍ଟା କରୁଛନ୍ତି କି ନେକ୍ସଟ ଟାଇମ୍ ଏଇଟା ନ ଦବୁ। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଦବିଲା କାହିଁକି? ସେଇଟା ସବୁଠାରୁ ବଡ଼ ପ୍ରଶ୍ନ ରହିଛି। ତଦନ୍ତ ହେବ ନା ଇନକ୍ୱାରି ହେବ, ସେ ତ ପର କଥା, କିନ୍ତୁ ଏପର୍ଯ୍ୟନ୍ତ ସିମ୍ପ୍ଲେକ୍ସ ଇନଫ୍ରା ତରଫରୁ କିମ୍ବା NHAI ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ ମିଡ଼ିଆ ସମ୍ମୁଖରେ କି କାହିଁକି ଦବିଲା, କାରଣ କ'ଣ ରହିଛି। ଆଉ ବଡ଼ କଥା ହେଉଛି, ଯେମିତି ଜଣେ ଭଦ୍ରଲୋକ ଜଣେ କହୁଥିଲେ, ଏ ଜଣେ ଲୋକାଲ କଣ୍ଟ୍ରାକ୍ଟର ରହିଛନ୍ତି ଏଠାକାର, ଯେ କାମରେ ସମ୍ପୃକ୍ତ ଥିଲେ, ସେ ବି ଯାହା କହୁଥିଲେ କି ଯେଉଁ ଜଏଣ୍ଟ ପଏଣ୍ଟରେ ଯେଉଁ ଭାଇବ୍ରେସନ୍ ହେବା ଫଳରେ, ଗାଡ଼ି ମଟର ଯିବା ବେଳେ ଯେଉଁ ଭାଇବ୍ରେସନ୍ ହୁଏ, ସେଥିପାଇଁ ପାଣି ଜମିକି ଯେଉଁ ଦବିଯାଏ। ତେବେ ତାକୁ ଯେଉଁ ଇଞ୍ଜିନିୟର ମାନେ କାମ କରନ୍ତି, ପୋଲ ନିର୍ମାଣ କରିବା ବେଳେ ଯେଉଁ ଇଞ୍ଜିନିୟର ମାନେ ଲାଗିଥାନ୍ତି, ସେମାନେ ଏହାକୁ ଦୃଷ୍ଟି କାହିଁ ଦେଇନଥିଲେ ସେ ପୂର୍ବରୁ? ଏଇଟା ସବୁଠାରୁ ବଡ଼ ପ୍ରଶ୍ନ ରହିଛି। କାରଣ ନିହାତି ଭାବରେ ଯଦି ଭାଇବ୍ରେସନ୍ ବେଳେ ପୋଲ ଦବିବ କି ପାଣି ଜମି ପୋଲ ଦବିବ, ତ ମାନେ ତେବେ କୌଣସି ଦୁର୍ଘଟଣା ବି ଘଟିଯାଇପାରେ। କୌଣସି ବସ୍ ହେଉ, କୌଣସି ଗାଡ଼ି ଚାଳକ, ଯେଉଁ ଦ୍ରୁତ ଗତିରେ ଗାଡ଼ି ଆସୁଛି, ଯଦି ହଠାତ୍ ଜାଗାଟା ଦବୁଛି ଆଉ ଚକ ପଡ଼ୁଛି, ତାହେଲେ ଷ୍ଟେରିଂ ମୋଡ଼ି ହେଇଯାଇପାରେ, ଓଭରବ୍ରିଜ୍ ତଳକୁ ଗାଡ଼ି ଗଳି ପଡ଼େ, ମାନେ ବହୁତ କିଛି ଦୁର୍ଘଟଣା ଜନିତ ଘଟଣା ଘଟିଯାଇ ପାରିଥାନ୍ତା ଗତକାଲି ରାତିରେ। କିନ୍ତୁ ତାକୁ ନେଇକି ସାଧାରଣରେ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ଅଜୟଙ୍କୁ ଦେଖିବାକୁ ଚାହିଁବି, ଶହ ଶହ ଗାଡ଼ି, କାରଣ ଭୁବନେଶ୍ୱରକୁ କନେକ୍ଟ କରୁଥିବା ଇଏ ଯେହେତୁ ମୁଖ୍ୟ ପୋଲ ରହିଛି, ଶହ ଶହ ଗାଡ଼ି ମଟର ଏଇ ରାସ୍ତା ଦେଇକି ଯାଉଛି। ଆପଣ ଦେଖନ୍ତୁ, ବାଲେଶ୍ୱରରୁ ଆରମ୍ଭ କରି ତେଣୁ କେନ୍ଦ୍ରାପଡ଼ା ଯାଏ ତାର ସିଧା ଚିତ୍ର ଦେଖନ୍ତୁ। ଶହ ଶହ ସଂଖ୍ୟାରେ ଟ୍ରକ୍ ବି ରହିଛି ଏବଂ ବାଇକ୍ ଆରୋହୀ ପାଖରୁ ଆରମ୍ଭ କରି ଅଟୋ ପର୍ଯ୍ୟନ୍ତ ସମସ୍ତେ ଭୁବନେଶ୍ୱରକୁ ଏଣ୍ଟ୍ରି ହେଉଛନ୍ତି। ତେବେ ଆଉ ଗୋଟେ ବଡ଼ କଥା ହେଉଛି, ଆକୁ ନେଇକି ପ୍ରଶାସନ ପକ୍ଷରୁ କେତେ ତତ୍ପରତା ଦେଖାଦେବ ଆଗାମୀ ଦିନରେ? କାରଣ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା NHAI ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ମିଡ଼ିଆ ସମ୍ମୁଖରେ ଦିଆଯାଇ ନାହିଁ। ସ୍ୱାସ୍ତିକା।
ନିହାତି ଭାବରେ ସତ୍ୟଜିତ, ଯାହା ଆପଣ କହୁଛନ୍ତି, କାମ ହୁଏତ ଆରମ୍ଭ ହୋଇଛି, କିନ୍ତୁ ପ୍ରଶାସନିକ ସ୍ତରରେ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଗୋଟିଏ ବର୍ଷ ଯେତେବେଳେ କିଛି ଦିନ ଆଗରୁ ପୁରିଛି ଏହି ଫ୍ଲାଏଓଭରକୁ ବା ଏହି ଓଭରବ୍ରିଜକୁ, ତାର କିଛି ଦିନ ପରେ ହଠାତ୍ ବ୍ରିଜ୍ ଦବିଯିବା ସମସ୍ତଙ୍କୁ ହୁଏତ ଆତଙ୍କିତ କରୁଥିବ, ଯେଉଁମାନେ ପ୍ରତିଦିନ ସେ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।